ମୟୁରଭଞ୍ଜ ଜିଲ୍ଲା ବାରିପଦା ସହରସ୍ଥିତ କୋର୍ଟ ସିଜର ଷ୍ଟୋର ରୁମରୁ ଏକ ବିରଳ ଧଳାରଙ୍ଗର ଶାଳିଆ ପତନୀକୁ ଉଦ୍ଧାର କରାଯାଇଛି। ତେବେ ଏହି ଜୀବ କେବଳ ଶିମିଳିପାଳର ଘଞ୍ଚ ଜଙ୍ଗଲରେ ଦେଖିବାକୁ ମିଳୁଥିବା ବେଳେ କିପରି ଏହି ଜୀବଟି କୋର୍ଟ ପରିସରର ଷ୍ଟୋର ରୁମ୍ ଭିତରକୁ ପଶି ଆସିଲା ତାହା ସମସ୍ତଙ୍କୁ ଚକିତ କରିଛି। ଏପରିକି ଜୀବଟିକୁ ଦେଖି ପୋଲିସ ଓ ଅନ୍ୟ କର୍ମଚାରୀମାନେ ମଧ୍ୟ ଭୟଭୀତ ହୋଇଯାଇଥିଲେ। ପରେ ସ୍ନେକ୍ ରେସ୍କ୍ୟୁ ବୟ କ୍ରିଷ୍ଣା ଗୋଛାୟତଙ୍କୁ ଖବର ଦିଆଯିବାରୁ ସେ କୋର୍ଟ ପରିସରରେ ପହଞ୍ଚି ବହୁ କଷ୍ଟରେ ଏହି ଜୀବଟିକୁ ଉଦ୍ଧାର କରିବାରେ ସକ୍ଷମ ହୋଇଥିଲେ। ତେବେ ସୁରକ୍ଷିତ ଭାବେ ଏହି ଜୀବଟିର ଡାକ୍ତରୀ ମାଇନା କରି ତାକୁ ଶିମିଳିପାଳ ଜଙ୍ଗଲରେ ଛାଡ଼ି ଦିଆଯାଇଥିବା ସୂଚନା ମିଳିଛି।
ଆଉ ଛୁଆଟାକୁ ପ୍ରେଗନେଣ୍ଟ ତ ଦେଇଛି କେତେ?
ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।